Hello students, welcome to Mileside Academy. ଆଜି ଆମେ ଆରମ୍ଭ କରିବା 10th class physical ସାଇନ୍ସର ଅଷ୍ଟମ ଅଧ୍ୟାୟ ଇଲେକ୍ଟ୍ରିସିଟିର ପାର୍ଟ 2। ପାର୍ଟ 1ରେ ଆମେ କଭର୍ କରିଥିଲେ electric current and electric circuit ବା ବିଦ୍ୟୁତ ସ୍ରୋତ ଓ ବିଦ୍ୟୁତ ପରିପଥ। ଆଜିର ଏହି ଟପିକ୍ରେ ଆମେ ପଢ଼ିବା electric potential and potential difference. ଆମେ ପ୍ରଥମେ କଭର୍ କରିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ତ ଆମେ ଜାଣିବା ବିଦ୍ୟୁତ ବିଭବ ବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ। ତେବେ ଆରମ୍ଭ କରିବା ପୂର୍ବରୁ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲକୁ ଟିକେ ସାଇଡ଼୍ରେ ରଖିକି ପ୍ରଥମେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଏଇଠି ଦେଖୁଛ ଯେମିତି ଗୋଟେ କଣ୍ଟେନର୍ ଅଛି, କଣ୍ଟେନର୍ ଭିତରେ ଦୁଇଟି ଭେସେଲ୍ ଅଛି। ସେ ଭେସେଲ୍ ଭିତରେ କିଛି ରେଜିନ୍ସ ବା କିଛି ଖିସମିସ୍ ଯାହାକୁ କୁହାଯାଏ, ତାକୁ ପାଣିରେ ପକା ହେଇଛି। ଖିସମିସଟା କେମିତି ହୋଇଥାଏ? ଯେଉଁଟାକି ଶୁଖିଲା ଗ୍ରେପ୍ସ, ଗ୍ରେପ୍ସରୁ ଯଦି ଆମେ ପାଣି ବାହାର କରିଦେବା ବା ତାକୁ ଯଦି ଡିହାଇଡ୍ରେଟ୍ କରିଦେବା ବା ଶୁଖାଇଦେବା, ସେଇଟା ହେଇଯାଏ କିସମିସ୍। ତ କିସମିସଟା କେମିତି ଚେପ୍ଟା ହେଇଥାଏ? କାହିଁକି ନା ସେଥିରୁ ଅଲରେଡ଼ି ପାଣି ବାହାରି ଯାଇଥାଏ। ତେବେ ସେଇ କିସମିସକୁ ଯଦି ଆମେ ପାଣିରେ କିଛି ସମୟ ପକାଇଦେବା, ଆମେ ଅବଜର୍ଭ କରିବା କିଛି ସମୟ ପରେ ସେ କିସମିସ୍ ଗୁଡ଼ିକ ଏହିପରି ଫୁଲି ଯାଇଥିବ। ଆର କାରଣ କ'ଣ? କାରଣ ହେଉଛି ଏଇ କିସମିସ୍ ଏଇ କଣ୍ଟେନରରୁ କିଛି ୱାଟର ଆବଜର୍ଭ କରିଛି। ତାହେଲେ କାହିଁକି ଏପରି କଲା? ଶୁଖିଲା କିସମିସଟି ୱାଟର କାହିଁକି ଆବଜର୍ଭ କଲା? କାହିଁକି ନା ଜଳର ଗୋଟେ ଗୁଣ ଅଛି, ସେଇଟା ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ଯିବ ବା ହାୟର ଡେନ୍ସିଟିରୁ ସେଇଟା ଲୋୟର ଡେନ୍ସିଟିକୁ ଗତି କରିବ। ଠିକ୍ ଅଛି। ଯେହେତୁ କଣ୍ଟେନରରେ ଅଧିକା ପାଣି ଅଛି, ସେଠି ୱାଟରର କନସେନ୍ଟ୍ରେସନ୍ ଅଧିକା ଅଛି, କିସମିସ୍ ଭିତରେ ୱାଟରର କନସେନ୍ଟ୍ରେସନ୍ କମ୍ ଅଛି, ତେଣୁକରି ପାଣି କଣ୍ଟେନରରୁ କିସମିସ୍ ଭିତରକୁ ପଶିଗଲା ଏବଂ କିସମିସ୍ ଗୁଡ଼ିକ ଏମିତି ଫୁଲିକି ଗୋଲ ହେଇଯାଇଛି। ତେବେ ଏଠି ଜଳର ପ୍ରବାହଟା କାହିଁକି ହେଲା ବା ୱାଟରର ସର୍କୁଲେସନଟା କାହିଁକି ହେଲା? Due to difference in the pressure of the water ବା ଆମେ ତାକୁ କନସେନ୍ଟ୍ରେସନ୍ ଅଫ୍ ୱାଟର କହିପାରିବା ବା ଡେନ୍ସିଟି ଅଫ୍ the water. ଠିକ୍ ଅଛି। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଏବେ ଦେଖିନେବା। ଆମେ ଦୁଇଟି ଏମିତି କଣ୍ଟେନର ନେବା, ଠିକ୍ ଅଛି, container A and container B। ସେଇଠି ଆମେ ସମାନ ଲେଭେଲରେ ଆମେ ସେଥିରେ ପାଣି ନେବା ଏବଂ ଆମେ ଏଇଠି ଏଇ କଣ୍ଟେନର ଏ ଏବଂ କଣ୍ଟେନର ବିକୁ ଗୋଟେ ପାଇପ୍ ସାହାଯ୍ୟରେ କନେକ୍ଟ କରିବା। ଏବେ ମୁଁ ଏକ୍ସପେକ୍ଟ କରୁଛି କି ଏଇ ପାଇପ୍ ସାହାଯ୍ୟରେ ଏରୁ ବିକୁ କିମ୍ବା ବିରୁ ଏକୁ କିଛି ପାଣି ସର୍କୁଲେଟ୍ ହଉ, କିନ୍ତୁ ଏପରି ହେବ ନାହିଁ। କାହିଁକି? କାହିଁକି ନା ଦୁଇଟି କଣ୍ଟେନରରେ ପାଣିର ଲେଭେଲ୍ ସେମ୍ ଅଛି ଏବଂ ଦୁଇଟି କଣ୍ଟେନରର ଲେଭେଲ୍ ମଧ୍ୟ ସେମ୍ ଅଛି। ତେଣୁକରି ଏଠି ଆମେ କେମିତି ୱାଟର ସର୍କୁଲେଟ୍ କରିପାରିବା? ଯଦି ଆମେ ଗୋଟେ କାମ କରିପାରିବା, ଆମେ କ'ଣ କରିବା? କଣ୍ଟେନର ଏକୁ ଯେଉଁ ସ୍ଥାନରେ ଥିଲା ଆମେ ସେଇ ସ୍ଥାନରେ ରଖିବା, କଣ୍ଟେନର ବିର ପୋଜିସନକୁ ଆମେ ଟିକେ ଅଲଗା କରିଦେବା, ତାକୁ ଆମେ ଟିକେ ହାଇଟ୍କୁ ନେଇଯିବା ଏବଂ ଏବେ ଆମେ ଦୁଇଟିକୁ ପାଇପ୍ ସାହାଯ୍ୟରେ କନେକ୍ଟ କରିବା। ଏବେ ତମେ ନୋଟିସ୍ କରିବ ପାଣି ବିରୁ ଏକୁ ଆସିବା ଆରମ୍ଭ ହୋଇଯାଇଛି। ଏଠି କାରଣ କ'ଣ? ଆର କାରଣ ହେଉଛି ୱାଟରର ଲେଭେଲ୍ ଏବେ ଅଲଗା ହୋଇଗଲା। ବିର ୱାଟର ଲେଭେଲ୍ ଏବେ ଅଧିକା ହେଇଗଲା, ଏର ୱାଟର ଲେଭେଲ୍ ଏବେ କମ୍ ହେଇଗଲା। କିନ୍ତୁ ସେଥିରେ କଣ୍ଟେନରରେ ୱାଟର କ୍ୱାଣ୍ଟିଟି ସେମ୍ ଅଛି। ଷ୍ଟିଲ୍ ଯେହେତୁ ୱାଟର ଲେଭେଲ୍ ଏବେ ଅଲଗା ହେଇଯାଇଛି, ତେଣୁକରି ୱାଟର ସର୍କୁଲେସନ୍ ଆରମ୍ଭ ହୋଇଗଲା। ଦେଖ, ଏଇଟା କେବଳ ମାନେ ଜଳର କେବଳ ଏଇଟା ଗୁଣ ନୁହେଁ, ଏଇଟା ପବନର ମଧ୍ୟ ଗୁଣ। ତମେ ଦେଖିଛ, ପବନଟା ସବୁବେଳେ ହାଇ ପ୍ରେସରରୁ ଲୋ ପ୍ରେସର ଏରିଆକୁ ଆସିଥାଏ। ସେପରି ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି। ଯେତେବେଳେ ତୁମ ଘରେ ପୂଜା ହେଉଥିବ, ଧୂପ ଲଗା ହେଇଥିବ, ଦେଖିବ ଧୂପର ବାସ୍ନାଟା ପୁରା ଘର ସାରା ମେହେକିଯାଏ। ଏହା କିପରି ହୋଇଥାଏ? କାହିଁକି ନା ସେଇ ବାସ୍ନାଟା ବା ସେଇ ଧୂଆଁଟା କ'ଣ ହେବ, ହାୟର କନସେନ୍ଟ୍ରେସନରୁ ଲୋୟର କନସେନ୍ଟ୍ରେସନକୁ ମାଡ଼ିଯାଏ। ଯେଉଁ ଜାଗାରେ ଧୂପ ଲଗା ହେଉଛି, ସେଠି କ'ଣ ହୋଇଯାଏ? ହାଇ କନସେନ୍ଟ୍ରେସନ୍ ଅଫ୍ ସେଇ ଯେଉଁ ସ୍ମେଲ୍ ବା ଗ୍ୟାସ୍, ସେ ଗ୍ୟାସ୍ଟା ହିଁ ଆମକୁ ସ୍ମେଲ୍ ହୁଏ ନା।
ତ ସିଏ କ'ଣ ହେବ? ଲୋୟର କନସେନ୍ଟ୍ରେସନ୍ ଆଉ ଅଲଗା ଜାଗାରେ ସେ କ'ଣ କରିବ? ସେ ଗ୍ୟାସ୍ ଗୁଡ଼ିକ ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଯିବା ଆରମ୍ଭ ହେବ। ତା ଦ୍ୱାରା କ'ଣ ହେବ? ପୁରା ଘର ସାରା ଧୂପର ବାସ୍ନା ମେହେକି ଯାଇଥାଏ। ସେହିପରି ଆମର ଜଳ, ପାଣି, ପବନ ହୋଇଗଲା କି ଆମର ଗ୍ୟାସ୍ ହୋଇଗଲା, ସବୁର ଏହିପରି ଗୁଣ ରହିଛି। ହାୟର ରିଜନ୍ରୁ ଲୋୟର ରିଜନ୍କୁ ଯିବେ, ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଯିବେ, ହାୟର ଡେନ୍ସିଟିରୁ ଲୋୟର ଡେନ୍ସିଟିକୁ ଯିବେ। ଠିକ୍ ଅଛି। ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଇଠି ତୁମର ଗୋଟେ ସ୍ଲୋପ୍ରେ ଗୋଟେ ବଲ୍ ରଖାହେଇଛି। ସେ ବଲ୍ଟାକୁ ଆମକୁ ତଳକୁ ଆଣିବାର ଅଛି। ଦେଖିବ, ସେ ବଲ୍ଟିକୁ ତୁମେ ଥୋଇଦେବ, ସେ ଆପେ ଆପେ ଏହିପରି ଗଡ଼ି ଆସିବ, ତୁମକୁ କିଛି ଠେଲିବାକୁ ପଡ଼ିବନି। ଏଇଠି ଦେଖ, କେମିତି ବଲ୍ଟି ଆପେ ଆପେ ସ୍ଲୋପ୍ରୁ ଗଡ଼ି ପଡ଼ୁଛି। ଠିକ୍ ଅଛି। କାରଣ କ'ଣ? କାହିଁକି ନା ଏ ବଲ୍ଟା ଅଛି ହାୟର ରିଜନ୍ରେ, ତାକୁ ଲୋୟର ରିଜନ୍କୁ ଆସିବାର ଅଛି। ଆମକୁ କିଛି ବି କାମ କରିବାକୁ ପଡ଼ିବ ନାହିଁ, ସେଇଟା ଆପେ ଆପେ ଆସିଯିବ। କିନ୍ତୁ ତାର ଯଦି ଅପୋଜିଟ୍ ତମେ ଭାବ, ଅପୋଜିଟ୍ ଯଦି ତୁମକୁ ଏଇ ସ୍ଲୋପ୍ରେ ବଲ୍ଟିକୁ ଉପରକୁ ଉଠେଇବାର ଅଛି, ନିଶ୍ଚୟ ତୁମକୁ ବଲ୍ଟିକୁ ଠେଲିବାକୁ ପଡ଼ିବ, ନହେଲେ କିଛି ପୁଲି ଲଗେଇକି ଉଠେଇବାକୁ ପଡ଼ିବ, ନହେଲେ ତାକୁ ରସିରେ ବାନ୍ଧିକି ଉଠେଇବାକୁ ପଡ଼ିବ। ଯେପରି ହେଲେ ତୁମକୁ କିଛି ଗୋଟେ ଫୋର୍ସ ଦେବାକୁ ପଡ଼ିବ ବା ୱାର୍କ କରିବାକୁ ପଡ଼ିବ ବା କାର୍ଯ୍ୟ କରିବାକୁ ପଡ଼ିବ। ତ ଆମେ ତିନିଟା ଏକ୍ଜାମ୍ପଲ୍ ଦେଖିଲେ। ପାଣି କଥା ମୁଁ ଆଉ ଗୋଟେ କହିବି। ତମେ ଧର ଗୋଟେ ଛାତ ଉପରେ ଠିଆ ହେଇଛ, ସେ ଛାତ ଉପରେ ଗୋଟେ ଲୋକଟେ ଠିଆ ହେଇଛି, ତାକୁ ଗୋଟେ ପାଣି ତଳକୁ ପକେଇବାର ଅଛି। କ'ଣ ହେବ? ତାକୁ କିଛି କାମ କରିବାକୁ ପଡ଼ିବ? ଆରାମସେ ଗ୍ଲାସ୍କୁ ଖାଲି ଏମିତି ଗୋଟେ ଗ୍ଲାସ୍କୁ ଯଦି ମାନେ ଭର୍ଟିକାଲି ଡାଉନ୍ କରିଦେବ, ପାଣି ଆପେ ଆପେ ତଳକୁ ଖସିଯିବ। କିନ୍ତୁ ତୁମେ ଇମାଜିନ୍ କର, ସେଇ ପାଣିକୁ ଯଦି ତାକୁ ଉପରକୁ ଉଠେଇବାର ଅଛି, ଗ୍ଲାସ୍କୁ ଉପରକୁ ଉଠେଇବାର ଅଛି, କ'ଣ କରିବାକୁ ପଡ଼ିବ? ବା ଗୋଟେ ବାଲ୍ଟି ପାଣି ଉପରକୁ ଉଠେଇବାର ଅଛି, ତାକୁ ଆଇଦର ରସି ସାହାଯ୍ୟରେ ଫିଜିକାଲି ସେ ବାଲ୍ଟିକୁ ଉପରକୁ ଉଠେଇବାକୁ ପଡ଼ିବ, ଅଦରୱାଇଜ୍ ମୋଟର ଲଗେଇକି ପାଣି ଉପରକୁ ଉଠେଇବାକୁ ପଡ଼ିବ। ଠିକ୍ ଅଛି। ତ ଆମର କ'ଣ ହେଉଛି? ଯଦି ଆମେ କିଛି ହାୟର ରିଜନ୍ରୁ ଲୋୟର ରିଜନ୍କୁ ଜିନିଷ ଯାଉଛି ବା ଜଳ ଯାଉଛି, ପବନ ଯାଉଛି ବା ଗ୍ୟାସ୍ ଯାଉଛି ବା କିଛି ମେଟେରିଆଲ ଯାଉଛି, ଆମକୁ କିଛି କାମ କରିବାକୁ ପଡ଼ୁନାହିଁ। କିନ୍ତୁ ଯଦି ଆମକୁ ଅପୋଜିଟ୍ଟା କରିବାକୁ ପଡ଼ୁଛି, ଲୋୟର ରିଜନ୍ରୁ ଉପରକୁ ଆଣିବାର ଅଛି ବା ଲୋୟର କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ଆଣିବାର ଅଛି, ତାହେଲେ ଆମକୁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ। ତେବେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆରମ୍ଭ କରିବା ପୂର୍ବରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ କୌଣସି ପଦାର୍ଥ ବା ଜଳ, ପବନ, ଗ୍ୟାସ୍ ସବୁର ଗୋଟେ ଗୁଣ ଥାଏ, ଯେଉଁଟାକି ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍କୁ ଆପେ ଆପେ ଯିବ, କିନ୍ତୁ ଅପୋଜିଟ୍ ହେଲେ ଆମକୁ କିଛି ୱାର୍କ ଡନ୍ କରିବାକୁ ପଡ଼ିବ। ଏବେ ଆମେ ଆରମ୍ଭ କରିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ର ଡେଫିନେସନ୍ ଜାଣିବା ଆଗରୁ ଆମେ ଗୋଟେ କନସେପ୍ଟ ପଢ଼ିବା। ମନେକର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ପଢ଼ୁଛେ ମାନେ ଏଠି ଆମେ କାହା କଥା ପଢ଼ିବା? ଆମେ ଗୋଟେ ଚାର୍ଜ କଥା ପଢ଼ିବା। ଚାର୍ଜ ମାନେ ଗୋଟେ ଇଲେକ୍ଟ୍ରୋନ୍ ହୋଇପାରେ, ପ୍ରୋଟନ୍ ହୋଇପାରେ। ଆମେ ଗୋଟେ ଚାର୍ଜ ନେବା, ଗୋଟେ ପଜିଟିଭ୍ ଚାର୍ଜ। ଓକେ, ତ ଗୋଟେ ପଜିଟିଭ୍ ଚାର୍ଜ ଗୋଟେ ଇମାଜିନ୍ କର, ସେଇଟା ଗୋଟେ ଇନଫିନିଟିରେ ଅଛି। ଠିକ୍ ଅଛି। ସେଇ ପଜିଟିଭ୍ ଚାର୍ଜକୁ ଆମକୁ ଏବେ ଇନଫିନିଟିରୁ ଗୋଟେ ପଏଣ୍ଟ ଏ କୁ ଆଣିବାର ଅଛି। ଠିକ୍ ଅଛି। ଏଇ ଇନଫିନିଟିରେ ଆମର ଗୋଟେ ଯେଉଁ ପୋଟେନ୍ସିଆଲ, ମାନେ ଯେଉଁଟାକି ଆମେ ପଢ଼ିଲେ ପବନ ପାଣି କେସ୍ରେ ଆମେ କ'ଣ ପଢ଼ିଲେ? କନସେନ୍ଟ୍ରେସନ୍। ପବନ କେସ୍ରେ ପଢ଼ିଲେ ପ୍ରେସର। ଗୋଟେ ମେଟେରିଆଲ କେସ୍ରେ ପଢ଼ିଲେ ହାୟର ରିଜନ୍ ବା ହାୟର ସ୍ଲୋପ୍। ସେହିପରି ଇଲେକ୍ଟ୍ରିସିଟିରେ ସେଇଟାକୁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ଯେଉଁଟା ହାଇ ଡେନ୍ସିଟି, ହାଇ କନସେନ୍ଟ୍ରେସନ୍ ତାକୁ ବା ପୋଟେନ୍ସିଆଲ, ଯେଉଁଟା ଡେନ୍ସିଟି କନସେନ୍ଟ୍ରେସନ୍ ଯାହାକୁ ଆମେ କହୁଛେ, ଏଠି ଆମେ କହିବା ପୋଟେନ୍ସିଆଲ। ଠିକ୍ ଅଛି। ତ ଏଇଠି ଇନଫିନିଟିରେ ଗୋଟେ ପୋଟେନ୍ସିଆଲ ସେଇଟା ଅଲଗା ଏବଂ ଯେଉଁ ପଏଣ୍ଟ ଏ କୁ ଆମେ ଆଣୁଛେ ସେଠି ପୋଟେନ୍ସିଆଲ ଅଲଗା। ତ ଆମକୁ ଏବେ ଇନଫିନିଟିର ପୋଟେନ୍ସିଆଲରୁ ପଏଣ୍ଟ ଏର ପୋଟେନ୍ସିଆଲକୁ ଗୋଟେ ଚାର୍ଜକୁ ଆଣିବାକୁ ହେଲେ ଆମକୁ କିଛି କାମ କରିବାକୁ ପଡ଼ିବ। ଠିକ୍ ଅଛି। ତେବେ କେତେ କାମ କରିବାକୁ ପଡ଼ିବ? କେତେ କାମ କରିବାକୁ ପଡ଼ିବ ସେଇଟା ଡିପେଣ୍ଡ କରିବ ତୁମର ଚାର୍ଜର କ୍ୱାଣ୍ଟିଟି କେତେ ଅଛି।
କାହିଁକି? ତମେ ମନେକର ଗୋଟେ 10 କେଜିର ଜିନିଷକୁ ତମକୁ ଉପରକୁ ଉଠେଇବାର ଅଛି, ତମକୁ ସେଥିପାଇଁ କିଛି କାମ କରିବାକୁ ପଡ଼ିବ। ତା ଜାଗାରେ ତମକୁ ଗୋଟେ 50 କେଜିର ଜିନିଷ ଉଠେଇବାର ଅଛି। 10 କେଜି ଆଉ 50 କେଜି, କାହା ପାଇଁ ଅଧିକା କାମ ଲାଗିବ? ଓଭିୟସଲି 50 କେଜି ପାଇଁ ଅଧିକା କାମ ଲାଗିବ। ସେହିପରି ତମର କେତେ ଚାର୍ଜ ଅଛି, ସେଇ ଚାର୍ଜ ଉପରେ ଡିପେଣ୍ଡ କରିବ ତମକୁ କେତେ କାମ କରିବାକୁ ପଡ଼ିବ। ଠିକ୍ ଅଛି? ତ କ'ଣ ହେଲା? ଆମକୁ ଏଇ ଚାର୍ଜକୁ ଆଣିବାକୁ ହେଲେ ଇନଫିନିଟିର ପୋଟେନ୍ସିଆଲରୁ ଏ ପଏଣ୍ଟର ପୋଟେନ୍ସିଆଲକୁ ଆମକୁ କିଛି କାମ କରିବାକୁ ପଡ଼ିବ। ଆମେ ପଢ଼ିଥିଲେ ନା, ଲୋୟର ରିଜନରୁ ହାୟର ରିଜନକୁ ଗଲାବେଳକୁ ଆମକୁ କିଛି ଜିନିଷ ସ୍ଲୋପ୍ରେ ନେଲା ବେଳକୁ, ସ୍ଲୋପ୍ରେ ବଲ୍ଟି ନେଲା ବେଳକୁ ଆମକୁ କାମ କରିବାକୁ ପଡ଼ିଥିଲା। ସେହିପରି ଏଇଠି ଇନଫିନିଟିର ପୋଟେନ୍ସିଆଲରୁ ଆମକୁ ଏ ପଏଣ୍ଟର ପୋଟେନ୍ସିଆଲକୁ ଆଣିବାକୁ ହେଲେ ଆମକୁ କିଛି କାମ କରିବାକୁ ପଡ଼ିବ ଏବଂ ସେହି କାମ ଡିପେଣ୍ଡ କରିବ ତୁମର ଚାର୍ଜର କ୍ୱାଣ୍ଟିଟି ଉପରେ। ତେବେ ଏଇଠି ଆମେ ଗୋଟେ ଫର୍ମୁଲା ଡିରାଇଭ୍ କରୁଛେ, work done per unit charge, ସେଇଟା ହେଉଛି ଆମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଠିକ୍ ଅଛି? ଆମେ ପର୍ ୟୁନିଟ୍ ଚାର୍ଜ କେତେ କାମ କରୁଛେ ସେଇ ଜିନିଷଟାକୁ, ଚାର୍ଜଟିକୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଆଣିବାକୁ, ତାକୁ କୁହାଯାଉଛି ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ତାର ଡେଫିନେସନ୍ ଯଦି ଦେଖିବା, ଗୋଟେ ଚାର୍ଜ ପାର୍ଟିକିଲ୍ ବା ଗୋଟେ ଚାର୍ଜ କଣିକାକୁ ଆମେ ଯଦି ଅସୀମରୁ ଆଉ ଗୋଟେ ପଏଣ୍ଟକୁ ଘୁଞ୍ଚାଇକି ଆଣିବାକୁ ଆମକୁ ଯେଉଁ କାର୍ଯ୍ୟ କରିବାକୁ ପଡ଼ୁଛି, ତାକୁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ବା ଆମେ ଆଉ ଥରେ କହିପାରିବା, ୟୁନିଟ୍ ଚାର୍ଜ ପ୍ରତି ଯେଉଁ କାର୍ଯ୍ୟ କରିବାକୁ ପଡ଼େ ତାକୁ କୁହାଯାଏ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ୱାର୍କ ଡନ୍, ତାକୁ ଆମେ ଡବ୍ଲ୍ୟୁ ବୋଲି ଲେଖିବା, କ୍ୟୁ ଚାର୍ଜକୁ ଆମେ କ୍ୟୁ ବୋଲି ଲେଖିବା। ତ W by Q equals to electric potential ବା ଯାହାର ସିମ୍ବଲ ହେଉଛି ଭି। ଗୋଟେ ସାଇଣ୍ଟିଷ୍ଟ ଭୋଲ୍ଟ ବୋଲି ତାଙ୍କ ନାଁରେ ଏଇଟା ଭି କୁହାଯାଉଛି। ତେବେ ୱାର୍କ ଡନ୍ର ତମର ଏସ୍ଆଇ ୟୁନିଟ୍ ହେଉଛି ଜୁଲ୍ ଏବଂ ଚାର୍ଜର ଏସ୍ଆଇ ୟୁନିଟ୍ ହେଉଛି କୁଲମ୍। ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ଏସ୍ଆଇ ୟୁନିଟ୍ ହେଇଯିବ ଜେ ସି ଇନଭର୍ସ ବା ତାକୁ ଆମେ ଭୋଲ୍ଟ ବୋଲି କହିବା। ଠିକ୍ ଅଛି? ତେବେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଏବେ ସମସ୍ତଙ୍କର କ୍ଲିଅର ହୋଇଯାଇଥିବ। ଆମେ ଏଇଠି ଏଇ ଚାପ୍ଟରଟିକୁ ଶେଷ କରିବା। ଆର ନେକ୍ସଟରେ ଆମେ ପଢ଼ିବା ପୋଟେନ୍ସିଆଲ ଡିଫରେନ୍ସ। ତେବେ ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ମୁଁ 10th କ୍ଲାସ୍ର ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ କରିଛି, ସେଗୁଡ଼ିକ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିବେ। ତା ଛଡ଼ା ନାଇନ୍ଥ ଏବଂ ଏଇଥର ମଧ୍ୟ ମୁଁ ଭିଡ଼ିଓ ତିଆରି କରୁଛି, ଆପଣମାନେ ସେଗୁଡ଼ିକ ଚେକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you so much.